ହେଲେ ମା, ତୁମେ ଘରକୁ ଯିବ, ତାହେଲେ ଶାଶୁ ଘରେ କିପରି ଚଳିବାକୁ ପ୍ରଥମେ ଶୁଣ।
ଆଚ୍ଛା।
କାହିଁକି ନା ଝିଅମାନେ ଶାଶୁ ଘରକୁ ଯିବା ସମୟରେ ତାଙ୍କର ମା ବାପା ତାଙ୍କୁ ଏ ଯୋଉ ନାରୀ ଶିକ୍ଷା ବିଷୟରେ କହନ୍ତି।
ହଁ।
କାହିଁକି ନା ଶାଶୁ ଘରେ କିପରି ଚଳିବ।
କାହିଁକି? ଆଚ୍ଛା।
ଲେଖିଲେ କବି।
ହେଲେ ଏଇଠି ତମର ବାପା ନାହିଁ କି ମା ନାହିଁ? କିଏ ହବ ବାପା, କିଏ ହବ ମା?
ମୁଁ ଆକା ସବୁ ଯାକ ଚଳେଇଦେବି ଆଉ।
ଓହୋ, ତମେ ଆଗା ବାପା, ତମେ ଆଗା ମା।
ଆଉ କିଏ ଆଉ ହବ ଏଠି? ହଁ, ମୂର୍ଖ। ହେଲେ ମା, ଲେଖିଲେ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ।
ହଁ। କଣ ବୋଲି?
କଣ ବୋଲି ଲେଖିଲେ ମା? ଫୁଲୁତ ପବନେ ଶାନ୍ତିର ଭବନେ ସଖୀ ସଙ୍ଗେ ଖେଳି ରଙ୍ଗେ ପଶିବୁ ଏଥର ସମ୍ପତ୍ତି ସଲିଳେ, ପଶିବୁ ଏଥର ସମ୍ପତ୍ତି ସଲିଳେ ସଂସାର ସିନ୍ଧୁ ତରଙ୍ଗେ ଗୋ ଜେମା, ସଂସାର ସିନ୍ଧୁ ତରଙ୍ଗେ। ଆଚ୍ଛା ମା।
ହଁ।
କଣ ଋଷି ତାଙ୍କ ଝିଅ ଶକୁନ୍ତଳାକୁ କହୁଛନ୍ତି, ଆଲୋ ଝିଅ, ଆଜି ପର୍ଯ୍ୟନ୍ତ ଏ ସଖୀମାନଙ୍କ ଗହଣାରେ ଖେଳି ବୁଲି ରହିଲୁ, ଏଣିକି ଶାଶୁ ଘରୁ ଯିବୁ, ଶାଶୁ ଘରେ କିପରି ଚଳିବାକୁ।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ତୁ ଆଜି ପର୍ଯ୍ୟନ୍ତ ସଖୀମାନଙ୍କ ଗହଣାରେ ଖେଳି ବୁଲି ରହିଲୁ, ଶାଶୁ ଘରୁ ଗଲେ ଶାଶୁ ଘରେ କିପରି ଚଳିବାକୁ ହେବ।
ଆଚ୍ଛା। ଆଚ୍ଛା ଆଚ୍ଛା।
କଣ ବୋଲି କହିଲେ ମା?
କଣ ବୋଲେ?
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମୋତି ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ କର୍ମ।
ହେଲେ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ। ଆଚ୍ଛା ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହେଲେ ଈଶ୍ୱର, ସ୍ୱାମୀଙ୍କର ପାଦ ହେଲା ନାରୀ ପାଇଁ ସ୍ୱର୍ଗ।
ହଁ। ଆଚ୍ଛା ଆଚ୍ଛା।
ଜାଣିଛ ମା?
ହଁ।
ପ୍ରଥମେ ସକାଳୁ ଉଠିଲେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରୁଥିବ।
ହଁ। ମାରିବି।
ମୁଣ୍ଡିଆ ମାରିଲେ ଲାଭ କଣ ଜାଣିଛ ମା?
କଣ?
ତୁମେ ଯଦି ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିବ, ତାହେଲେ ତମେ ଏ ସିନ୍ଥିର ସିନ୍ଦୁର ମାରା ହବ।
ହଁ। ଆଚ୍ଛା।
ଏ ସିନ୍ଥିର ସିନ୍ଦୁର ଯଦି ତୁମେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିନ, ଯଦି ଭୁଲ ଅବସ୍ଥାରେ ତୁମେ ଯଦି ସିନ୍ଦୁରକୁ ଧୋଇଦେଲ, ତାହେଲେ ତୁମେ ବିଧବା ହେବ।
ହଁ। ହଁ।
ଯଦି ସିନ୍ଦୁରକୁ ତୁମେ ହାତରେ ପୋଛିବ, ତାହେଲେ ତୁମର ବଡ ପୁଅ ମରିବ।
ହଁ। ନାଇଁ।
ସିନ୍ଦୁରକୁ ଯଦି ତୁମେ କାନିରେ ପୋଛିବ, ତାହେଲେ ଝିଅ ବିଧବା ହେବ।
ହଁ। ଆଚ୍ଛା।
ଜାଣିଛ ନା ମା?
ହଁ।
ସକାଳୁ ଉଠୁ ଉଠୁ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିଲେ
ସ୍ୱାମୀଙ୍କ ତଳେ ମୁଣ୍ଡିଆ ମାରିଲେ କେତେ ଲାଭ ଜାଣିଛୁ? ତତେ ସିନେମା ଦେଖେଇ ନେଇଯିବ, ତତେ ଗୁପଚୁପ ଖାଇବ, ତତେ ପାକୁ ନେଇଯିବ।
ହଁ।
ପାକୁ।
ପାର୍କ କିରେ?
ହଁ।
ମତେ ପାକ ବୋଲି
ମୋର ଛୋଟୁଡା ଆଉ।
ତୋର କଣ ନା ଛୋଟୁଡା?
ମୋର ଜିବୁଡା।
ଓ, ଜିଭ ଛୋଟ କିରେ?
ହଁ। ଏବେ ଛୋଟ ହେଇଗଲା, ରାତି ହେଲେ ବଡ ହେଉଛି, ଦିନ ହେଲେ ଛୋଟ ହେଉଛି।
ଏ ରାତ୍ରରେ ଲମ୍ବା ରହୁଛି, ସକାଳ ହେଲେ ଛୋଟ ହେଉଛି, କାକର ପଡ଼ିଲେ ଛୋଟ।
ହେଲା।
ହେଲେ ମା, ତୁମେ କହିବ, ସ୍ୱାମୀ ଯଦି ବିଦେଶ ପଳେଇଥିଲେ ତାହେଲେ କଣ କରିବ?
ହଁ। କଣ କରିକା?
ତୁମର ଯୋଉ ଦୁଇ ହାତର ଶଙ୍କାକୁ ମିଶେଇବ, ଦୁଇ ହାତ ଯା ମୁଣ୍ଡରେ ଛନ୍ଦି କରି ଲଗାଇବ।
ହଁ।
ଲଗାଇଲେ ସିନ୍ଦୁର ତୁମର ମାରା ହବ। ଆଉ କଣ କରି ଜାଣିଛ ମା?
କଣ?
ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ, ସ୍ୱାମୀ ପ୍ରୀତି ଅପବର୍ଗ। ମା, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଚ୍ଛା।
ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଦେବତା, ସ୍ୱାମୀ ହେଲେ ପରମ ବାନ୍ଧବ।
ହଁ, ବାନ୍ଧବ।
ସ୍ୱାମୀକୁ ସେବା କରିବ। ଆଉ କଣ କରିବ ଜାଣିଛ ମା?
କରିବି।
କଣ ଆମେ କରିବି? କଣ ହାତ ଉଠଉଛି କରିବି ବୋଲିକିରି?
ଆଉ କରିନି।
ଏ କଣ ହାତ ଉଠିଲାଣି କରିବି ବୋଲିକିରି?
କରିନି।
ଛି ଛି, ଛାଞ୍ଚୁଣି ମୁଣ୍ଡାରେ ସ୍ୱାମୀକୁ ସେବା କରିବାର।
ଏମିତି ଯଦି ଶୋଇବ ବେଲେ କ'ଣ ଫାଇଦା?
ଓହୋ, ଶୋଇଲେ ବାଡ଼େଇବୁ।
ଆଉ ସେମିତି ଯଦି ଶୋଇବ ବେଲେ କ'ଣ ଫାଇଦା? ଓହୋ, ସିଏ ସିଆଡ଼େ ଯିବ, ମୁଁ ଇଆଡ଼େ ଯିବି, କ'ଣ ଏତା?
ଗଲା ପିଲାର କେତେ ଆଡ଼େ ଲକ୍ଷ୍ୟ ମ।
ଆଉ ଲକ୍ଷ୍ୟ ହବନି?
ଆଁ, ସେ ଗାଧପାଧ କଲା, ଆରାମରେ ପିଲା ଶୋଇଲା।
ମଦ ଖାଇକି ଶୋଇଥିବ ବେଲେ କ'ଣ
ହେ, ଆଉ କଣ କରିବ ଜାଣିଛ ମା?
କ'ଣ କରିବି?
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି। ହେଲେ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବ ନୀତି, ଗୃହର ଦେବତା ମଣି।
ହଁ, ଆଚ୍ଛା।
ସକାଳୁ ଉଠିଲେ ସ୍ନାନ ଶୌଚ ସାରି ପ୍ରଥମେ ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବ।
ଶାଶୁ ଶ୍ୱଶୁରକୁ ଛାଞ୍ଚୁଣି ମୁଣ୍ଡରେ ଆଗ ସେବା କରିବି।
ହଁ, ଛି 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 ଛି, ଏମିତି କରିବାର?
ଆଉ କରିବିନି ଯେ କ'ଣ?
ସେମାନେ ହେଲେ ଦେବତା।
ସେମାନେ ରହିଲେ ଏକା ଘରେ ସବୁ ନାଟ ହଉଛି, ସେଥିପାଇଁ ସେମାନଙ୍କୁ ଦାଣ୍ଡକୁ ଝିକ ପଛେ କଥା।
ଛି ଛି, ଏମିତି କାମ କରିବନି ମା।
ଆଉ
ଶାଶୁ ଶ୍ୱଶୁରଙ୍କୁ ସେବା କରିବ।
ହଁ,
ଶାଶୁ ହଉଛନ୍ତି ସ୍ୱାମୀଙ୍କର ପୂଜ୍ୟ ସିଂହାସନ।
ଆଚ୍ଛା ଆଚ୍ଛା,
ଶାଶୁଙ୍କୁ ସେବା କରିବ।
ହଁ ହଁ
କାହିଁକି ଜାଣିଛ ମା? ଏଇ ଶାଶୁର ଜଙ୍ଘ ଉପରେ ତୁମ ସ୍ୱାମୀ କେତେଥର ଏକ କରିଥିବ, ଝାଡ଼ା ଫେରିଥିବ, ଦିନେ ମଧ୍ୟ ତୁମ ଶାଶୁ ଦୁଃଖ କରିନାହାନ୍ତି।
ହଁ,
ତେଣୁକରି ଶାଶୁଙ୍କୁ ସେବା କରିବ। ଆଉ କଣ କରି ଜାଣିଛ ମା?
କରିବି। କ'ଣ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଉଠୁଥିବୁ ପ୍ରାତଃ।
ହେଲେ ମା, ସ୍ୱାମୀ ଖାଇବା ପରେ ତୁମେ ଖାଇବ, ସ୍ୱାମୀ ଶୋଇବା ପରେ ତୁମେ ଶୋଇବ।
ହଁ, ସତେ ଆଜ୍ଞା,
ସ୍ୱାମୀ ଶୋଇଥିବେ, ସକାଳୁ ଉଠି କଣ କରିବ? ଏ ଯୋଉ ବାସି ପାଟି ସବୁ କରିଦଉଥିବ। ଆଉ କଣ କରିବ ଜାଣିଛ ମା?
ମୁଁ ଆହୁରି ବାସି ପାଇଛି।
ଆଉ କିଏ
ନାଟରୁ ଗଲେ ଗୋଡ଼ ହାତ କାଟୁଛି, ଗୋଡ଼ ହାତ କିଏ ଚିପିବ ବୋଲି ଡାକୁଛି, ଆହୁରି ମୁଁ ଏଇଠି କହୁଛନ୍ତି
ଡାକୁନୁ ନହେଲେ ମତେ ଡାକୁନୁ, ମୁଁ ଟିକେ ଚିପି ଯିବି ତୋର।
ଗଲା?
ବାଙ୍ଗରାକୁ ସବୁଦିନ ତେଲ ଲଗେଇ ଗୋଡ଼ ହାତ ଚିପି ଦବୁ ବୋଲି ଡାକୁଛି।
ମତେ ଡାକୁଛି, ମତେ କହୁଛି ଟିକେ ହେକେ ଆସୁନ, ମତେ ଟିକେ ଚିପି ଦେବ।
କଣ ଅଛି?
ଯାହାକୁ ଡାକିବା କଥା ତ ସିଏ ପଳେଇଲା, ଆଉ ଡାକିଲେ କ'ଣ ହବ ରେ?
ମୁଁ ମତେ ତାକୁ ଶହେ ଥର ଡାକି ଯାଇନି, ମୋ ଥରୁ ଡାକି ଦଉନି ଭାଇ, ଡେଲି I, daily I.
ହଉ, ବସ ବସ। ହେଲେ ମା, ନଣନ୍ଦ ଅଳିରେ କେବେ ନ ଟଳିବୁ, ଅଧିକେ କରିବୁ ସ୍ନେହ।
ହଁ
ବିମନା ହେଲେ ହିଁ କୋଳକୁ ଆଣିବୁ, ଆଉଁସି ତା ମୁହଁ ଦେହ। ହେଲେ ମା, ନଣନ୍ଦ ଅଳିରେ କେବେ ନ ଟଳିବୁ, ଅଧିକ କରିବୁ ସ୍ନେହ।
ହଁ, ଆଚ୍ଛା ଆଚ୍ଛା,
ନଣନ୍ଦକୁ ସାନ ଭଉଣୀର ସ୍ନେହ ମମତା ଦଉଥିବ।
ସ୍ନେହ ଦେବି ବହୁତ।
ହଁ, ଆହୁରି କଣ କରିବ ଜାଣିଛ ମା?
କ'ଣ?
ଏତେ କଥା ମାନି ଚଳିଲେ ଝିଅ ଲୋ, ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି କହିବେ ସଭିଏ, ସବୁ ହୋଇଯିବୁ ପାରି।
ଯଦି ଏ କଥା ମାନି ତୁମେ ଚଳିବ, ତାହେଲେ ଶାଶୁ ଘରେ ଚଳିବ।
ଆଚ୍ଛା।
ଚଳିବ ନା ମା?
ଚଳିବି।